କୋଟିଆ ସୀମା ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଗଲେ ଓଡ଼ିଶା ସରକାର। କୋଟିଆ ମାମଲାକୁ ନେଇ ଆନ୍ଧ୍ର ବିରୋଧରେ ସୁପ୍ରିମକୋର୍ଟରେ ଓଡ଼ିଶା ଦାୟର କରିଛି ଅଦାଲତ ଅବମାନନା ମାମଲା। କୋଟିଆରେ ଆନ୍ଧ୍ରର ନିର୍ବାଚନ ପଦକ୍ଷେପ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିର ଉଲ୍ଲଂଘନ ଦର୍ଶାଇ ରାଜ୍ୟ ସରକାର କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତ୍ୱରିତ ଶୁଣାଣି ନେଇ ରାଜ୍ୟ ସରକାର ପିଟିସନ କରିଛନ୍ତି। ମୁଖ୍ୟ ଶାସନ ସଚିବ ଦାୟର କରିଥିବା ଏହି ମାମଲାରେ ଆନ୍ଧ୍ରପ୍ରଦେଶର ମୁଖ୍ୟ ଶାସନ ସଚିବ ଆଦିତ୍ୟନାଥ ଦାସ, ବିଜୟନଗରମ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ କର୍ତ୍ତୃପକ୍ଷ ଡକ୍ଟର ଏମ୍ଏଚ୍ ଜବାହରଲାଲ, ଆନ୍ଧ୍ରପ୍ରଦେଶ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ପକ୍ଷଭୁକ୍ତ କରାଯାଇଛି। ସୁପ୍ରିମକୋର୍ଟରେ ଆଜି ଏହି ମାମଲାର ଶୁଣାଣି ହୋଇପାରେ ବୋଲି ସୂଚନା ମିଳିଛି। ଆସନ୍ତା 13 ଓ 17 ତାରିଖରେ କୋଟିଆର ତିନୋଟି ଗାଁରେ ନିର୍ବାଚନ କରିବାକୁ ଆନ୍ଧ୍ର ସରକାର ଘୋଷଣା କରିଛନ୍ତି। ସେଥିପାଇଁ ଏହି ମାମଲାର ତ୍ୱରିତ ଶୁଣାଣି ହୋଇପାରେ। ଓଡ଼ିଶା ସରକାରଙ୍କ ପକ୍ଷରୁ ଦାୟର ହୋଇଥିବା ମାମଲାରେ ଦର୍ଶାଯାଇଛି, 1968 ମସିହା ଡିସେମ୍ବର 2 ତାରିଖ ଏବଂ 2006 ମାର୍ଚ୍ଚ 30 ତାରିଖରେ ଆସିଥିବା ରାୟକୁ ଏବେ ଆନ୍ଧ୍ର ସରକାର ଉଲ୍ଲଂଘନ କରୁଛନ୍ତି। 1968ରେ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ରହିଥିଲା ସୁପ୍ରିମକୋର୍ଟଙ୍କର। 2006 ମସିହାର ଶୁଣାଣିରେ ପୂର୍ଣ୍ଣାଙ୍ଗ ରାୟରେ ସ୍ଥିତାବସ୍ଥା ବଜାୟ ପାଇଁ କହିଥିଲେ ସର୍ବୋଚ୍ଚ ଅଦାଲତ। ଏହାକୁ ପାଳନ ନ କରି ବର୍ତ୍ତମାନ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗାଁ କୋଟିଆରେ ନିର୍ବାଚନ କରିବାକୁ ଯାଉଥିବାରୁ ଏହାକୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଛନ୍ତି ରାଜ୍ୟ ସରକାର। କୋଟିଆ ସୀମା ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଗଲେ ଓଡ଼ିଶା ସରକାର। କୋଟିଆ ମାମଲାକୁ ନେଇ ଆନ୍ଧ୍ର ବିରୋଧରେ ସୁପ୍ରିମକୋର୍ଟରେ ଓଡ଼ିଶା ଦାୟର କରିଛି ଅଦାଲତ ଅବମାନନା ମାମଲା। କୋଟିଆରେ ଆନ୍ଧ୍ରର ନିର୍ବାଚନ ପଦକ୍ଷେପ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିର ଉଲ୍ଲଂଘନ ଦର୍ଶାଇ ରାଜ୍ୟ ସରକାର କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତ୍ୱରିତ ଶୁଣାଣି ନେଇ ରାଜ୍ୟ ସରକାର ପିଟିସନ କରିଛନ୍ତି। ମୁଖ୍ୟ ଶାସନ ସଚିବ ଦାୟର କରିଥିବା ଏହି ମାମଲାରେ ଆନ୍ଧ୍ରପ୍ରଦେଶର ମୁଖ୍ୟ ଶାସନ ସଚିବ ଆଦିତ୍ୟନାଥ ଦାସ, ବିଜୟନଗରମ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ କର୍ତ୍ତୃପକ୍ଷ ଡକ୍ଟର ଏମ୍ଏଚ୍ ଜବାହରଲାଲ, ଆନ୍ଧ୍ରପ୍ରଦେଶ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ପକ୍ଷଭୁକ୍ତ କରାଯାଇଛି। ସୁପ୍ରିମକୋର୍ଟରେ ଆଜି ଏହି ମାମଲାର ଶୁଣାଣି ହୋଇପାରେ ବୋଲି ସୂଚନା ମିଳିଛି। ଆସନ୍ତା 13 ଓ 17 ତାରିଖରେ କୋଟିଆର ତିନୋଟି ଗାଁରେ ନିର୍ବାଚନ କରିବାକୁ ଆନ୍ଧ୍ର ସରକାର ଘୋଷଣା କରିଛନ୍ତି। ସେଥିପାଇଁ ଏହି ମାମଲାର ତ୍ୱରିତ ଶୁଣାଣି ହୋଇପାରେ। ଓଡ଼ିଶା ସରକାରଙ୍କ ପକ୍ଷରୁ ଦାୟର ହୋଇଥିବା ମାମଲାରେ ଦର୍ଶାଯାଇଛି, 1968 ମସିହା ଡିସେମ୍ବର 2 ତାରିଖ ଏବଂ 2006 ମାର୍ଚ୍ଚ 30 ତାରିଖରେ ଆସିଥିବା ରାୟକୁ ଏବେ ଆନ୍ଧ୍ର ସରକାର ଉଲ୍ଲଂଘନ କରୁଛନ୍ତି। 1968ରେ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ରହିଥିଲା ସୁପ୍ରିମକୋର୍ଟଙ୍କର। 2006 ମସିହାର ଶୁଣାଣିରେ ପୂର୍ଣ୍ଣାଙ୍ଗ ରାୟରେ ସ୍ଥିତାବସ୍ଥା ବଜାୟ ପାଇଁ କହିଥିଲେ ସର୍ବୋଚ୍ଚ ଅଦାଲତ। ଏହାକୁ ପାଳନ ନ କରି ବର୍ତ୍ତମାନ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗାଁ କୋଟିଆରେ ନିର୍ବାଚନ କରିବାକୁ ଯାଉଥିବାରୁ ଏହାକୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଛନ୍ତି ରାଜ୍ୟ ସରକାର।